ବିଦାୟ 2022, ଆଜି ବର୍ଷର ଶେଷ ଦିନ। କାଲି ନୂଆବର୍ଷ 2023କୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ। ବିଦାୟୀ ବର୍ଷ ଓ ନୂଆବର୍ଷ ପାଇଁ ପୁରୀରେ ଜନସମୁଦ୍ର। ଶ୍ରୀକ୍ଷେତ୍ରକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନୂତନ ବର୍ଷକୁ ସ୍ୱାଗତ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଛି। ପୁରୀର ସ୍ୱର୍ଣ୍ଣିମ ବେଳାଭୂମି, ରହିବା, ଖାଦ୍ୟପେୟ ସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ପ୍ରତିବର୍ଷ ନୂଆବର୍ଷ ଗହଳିକୁ ବଢ଼ାଇ ଦେଇଥାଏ ଏବଂ ଆଜି ଓ କାଲି ନୂଆବର୍ଷରେ ପୁରୀ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ଦୋକାନ। ନୂଆବର୍ଷ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, ସୁରକ୍ଷିତ ସମୁଦ୍ର ସ୍ନାନ, ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହିତ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଶ୍ରୀମନ୍ଦିର ଭିତରେ 20 ପ୍ଲାଟୁନ୍ ଫୋର୍ସ ଏବଂ ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଏପଟେ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ପ୍ରଥମେ ଶୈଳେନ୍ଦ୍ର, ଆପଣଙ୍କ ନିକଟକୁ ଆସିବି। କିଭଳି ଦେଖୁଛନ୍ତି ଆପଣ ଶ୍ରୀକ୍ଷେତ୍ରରେ କେତେ ଗହଳି? ନୂଆ ବର୍ଷରେ ଶ୍ରୀଜୀଉଙ୍କୁ ଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିବାକୁ ସମସ୍ତେ କେତେ ଉତ୍ସାହିତ ରହିଛନ୍ତି?
ଦୀପ୍ତି, ଦେଖନ୍ତୁ, 2022 ବର୍ଷର ଆଜି ହେଉଛି ଅନ୍ତିମ ଦିନ, ବର୍ଷର ଶେଷ ଦିନ। ତେଣୁ ପ୍ରଥମେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମହାପ୍ରଭୁ ପତିତପାବନଙ୍କର ପ୍ରଥମେ ଦର୍ଶନ କରେଇ ନେବା। ସେ ଅପୂର୍ବ ଦୃଶ୍ୟ, କିଭଳି ଭାବରେ ପତିତପାବନ ବର୍ତ୍ତମାନ ବେଶ ହୋଇ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଘରେ ଯେଉଁମାନେ ପୁରୀ ଆସିପାରିନାହାନ୍ତି, ବିଭିନ୍ନ ସ୍ଥାନରେ ରହିଛନ୍ତି, ସେମାନେ ମଧ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଆମେ ପତିତପାବନଙ୍କର ଦର୍ଶନ କରାଉଛୁ ସକାଳୁ ସକାଳୁ ବର୍ଷର ଶେଷ ଦିନରେ। ମୁଁ କହିବା ପାଇଁ ଚାହିଁବି ଦୀପ୍ତି, ଗତକାଲି ରାତି ପାଖାପାଖି 2ଟା 38 ମିନିଟ୍ରେ ଶ୍ରୀମନ୍ଦିର ଖୋଲିଲା ପରେ ଦର୍ଶନ ଆରମ୍ଭ ହୋଇଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଏବଂ ପାଟ ଅଗଣାରେ ଅପେକ୍ଷା କରି ରହିଛନ୍ତି। ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ପହିଲି ଭୋଗ ସହିତ ବର୍ତ୍ତମାନ ସକାଳ ଗୋପାଳ ବଲ୍ଲଭ ମଧ୍ୟ ଭୋଗ ଏକକାଳୀନ ଅନୁଷ୍ଠିତ ହେଉଛି। ଯେହେତୁ ପହିଲି ଭୋଗ ଚାଲିଛି, ଆପଣ ଜାଣିଛନ୍ତି, ତେଣୁ ପହିଲି ଭୋଗ ଏବଂ ଯେଉଁ ଗୋପାଳ ବଲ୍ଲଭ ଭୋଗ ପାଇଁ ପାଖାପାଖି ଦର୍ଶନ ବର୍ତ୍ତମାନ 40ରୁ 45 ମିନିଟ୍ ବନ୍ଦ ରହିବ। ତେଣୁ ବ୍ୟାରିକେଡ୍ରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଦେଖିବାକୁ ଚାହିଁବୁ କୋଉଭଳି ଭାବରେ ଯେଉଁ ବ୍ୟାରିକେଡ୍ କରାଯାଇଛି। ଆପଣ ଜାଣିଛନ୍ତି, ବ୍ୟାରିକେଡ୍ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଛି ଏବଂ ମାର୍କେଟ ଛକରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି ଏବଂ ସେମାନେ ବ୍ୟାରିକେଡ୍ ମଧ୍ୟରେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ଆମେ ଦେଖୁଛୁ ସକାଳୁ ଯେଉଁ ପୋଲିସ ବାହିନୀ, ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତରେ କେବଳ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଶ୍ରୀମନ୍ଦିର ବାହାରେ ସମୁଦ୍ର ବେଳାଭୂମିରେ ଆହୁରି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ଯେଉଁମାନଙ୍କର ସକାଳୁ ଡ୍ୟୁଟି ଆରମ୍ଭ ହୋଇସାରିଛି, ସେମାନେ ନିଜ ନିଜ ସ୍ଥାନରେ ଆସି ଡ୍ୟୁଟିରେ ଲାଗିଛନ୍ତି। ପୋଲିସ ବାହିନୀ ଯେଉଁମାନଙ୍କର ଯେଉଁ ସ୍ଥାନରେ କର୍ତ୍ତବ୍ୟ ରହିଛି ଏବଂ ଏସ୍ପି ନିଜେ ମଧ୍ୟ ଗତକାଲି ଆମେ ଦେଖିଥିଲୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବଡ଼ ଦାଣ୍ଡରେ ଯେତେ ସବୁ ଉଠା ଦୋକାନୀ ରହିଛି, ତାହା ଆଜି ଏବଂ ଆସନ୍ତାକାଲି 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ। ଏବଂ ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କେଉଁଭଳି ଭାବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ବ୍ୟାରିକେଡ୍ରେ ଅପେକ୍ଷା କରି ରହିଛନ୍ତି। ଯେହେତୁ ଆଜି ହେଉଛି ବର୍ଷର ଶେଷ ଦିନ, ସେମାନେ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବେ। ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ପହିଲି ଭୋଗ ଏବଂ ଗୋପାଳ ବଲ୍ଲଭ ଭୋଗ ଏକକାଳୀନ ଅନୁଷ୍ଠିତ ହେଉଛି, ସେଥିପାଇଁ ଦର୍ଶନ ପାଖାପାଖି 40ରୁ 45 ମିନିଟ୍ ଲାଗି ବିଳମ୍ବ ହେବ। ତେଣୁ 40ରୁ 45 ମିନିଟ୍ ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେତେବେଳେ ଦର୍ଶନ ପୁନର୍ବାର ଆରମ୍ଭ ହେବ, ଯେଉଁମାନେ ଭିତରେ ରହିଛନ୍ତି ସେମାନେ ବର୍ତ୍ତମାନ ପ୍ରଥମେ ଦର୍ଶନ କରିବେ ଏବଂ ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ବ୍ୟାରିକେଡ୍ରେ ଦୀର୍ଘ ସମୟ ଧରି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଦଫା ଦଫାରେ ଛଡ଼ାଯିବ। ସମୁଦାୟ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍କେଟ ଛକ ଆଗକୁ ଆଉ କୌଣସି ଦୁଇ ଚକିଆ ବା ଚାରି ଚକିଆ ଯାନ ଛଡ଼ାଯାଉନାହିଁ। ସେଭଳି ଭାବରେ ଦିବ୍ୟାଙ୍ଗ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସ୍କୁଲ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଯେହେତୁ ସମସ୍ତଙ୍କର ଯେଉଁ ଆଶା ଥିଲା ଯେ ଶ୍ରୀମନ୍ଦିର କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ଶୀଘ୍ର କରାଯାଇ ପାରିବ, ସେ ଅନୁଯାୟୀ ଗତକାଲି ରାତି 2ଟା 38 ମିନିଟ୍ରୁ ଦ୍ୱାର ଫିଟିଛି ଏବଂ ବହୁ ସଂଖ୍ୟା ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁ କେଉଁଭଳି ଭାବରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏହି ଭିଡ଼ରୁ ଆପଣ ଅନୁମେୟ କରିପାରୁଥିବେ, ଯେହେତୁ ବର୍ଷର ଶେଷ ଦିନ ଶ୍ରୀକ୍ଷେତ୍ରରେ କାଟିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ କରିବା ପରେ ବେଳାଭୂମିକୁ ଯିବେ, କିଛି ସମୟ ସେଠାରେ ଅତିବାହିତ କରିବେ। ତା ସହିତ ଆଜି ରାତିରେ ଜିରୋ ନାଇଟ୍ ମଧ୍ୟ ସେଲିବ୍ରେସନ କରାଯିବ। ଏ ତମାମ ଦୃଶ୍ୟ ଆମେ ଦେଖାଉଛୁ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ପୁରା ଲମ୍ବିଛି ମାର୍କେଟ ଛକ ପର୍ଯ୍ୟନ୍ତ।
ବ୍ୟାରିକେଡ୍ ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଛି ଶୈଳେନ୍ଦ୍ର। ଜନ ସମୁଦ୍ର ପାଲଟିଛି ବଡ଼ଦାଣ୍ଡ ଏବଂ ଯେଉଁଭଳି ଭାବରେ ଲୋକ ଉତ୍ସାହିତ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରି ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ, ନିହାତି ଭାବରେ ତାର ପୁରା ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଯିବା ଏବେ ଅରୁନ୍ଧତୀଙ୍କ ପାଖକୁ। ଅରୁନ୍ଧତୀ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର, ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି? ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ କ'ଣ ଦେଖୁଛନ୍ତି?
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରେ ଆଜି ହେଉଛି ବର୍ଷର ଶେଷ ଦିନ, 2022ର ଶେଷ ଦିନ। ସେଥିପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଆଜି ପରେ ଆସନ୍ତାକାଲିଠୁ ନୂଆ ବର୍ଷ ଆରମ୍ଭ ହେବ। ନୂଆ ବର୍ଷ କିଭଳି ଭାବରେ ଭଲରେ କଟିବ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ସକାଳୁ ଆମେ ଦେଖୁଥିଲୁ ଯେଉଁମାନେ କି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ୍, ଆଜି ଯେହେତୁ ବର୍ଷର ଶେଷ ଦିନ, ତ ଆସିଛନ୍ତି ସମସ୍ତେ ଭଗବାନଙ୍କ ଦର୍ଶନ କରିବା ପାଇଁ। କ'ଣ କହିବେ, ଆଜି ବର୍ଷର ଶେଷ ଦିନ, ଭଗବାନଙ୍କ ଦର୍ଶନ କଲେ?
ହଁ।
କାଲିଠୁ ନୂଆ ବର୍ଷ ଆରମ୍ଭ।
ଆଜ୍ଞା।
ବର୍ଷର ଶେଷ ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା
ପାଇଁ। ଆସିଛୁ,
ଆସିଲୁ, ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ନିହାତି ଭାବରେ ପ୍ରଭୁଙ୍କ ଦର୍ଶନ କରି ସେମାନେ ଭଲ ଲାଗିଲା ବୋଲି କହୁଥିଲେ, କାରଣ ସେ ଯାହାହେଲେ ବି ବର୍ଷର ଶେଷ ଦିନ। ତେଣୁ 2 ବର୍ଷ ଯେଉଁ କରୋନା କଟକଣା ରହିଥିଲା ଯେ ଦର୍ଶନ କରିବା ପାଇଁ ଯାହା ବି କଟକଣା ରହିଥିଲା, ଚଳିତ ବର୍ଷ ସେସବୁ କିଛି ନାହିଁ। ତେଣୁ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ କରିକି ଆଶୀର୍ବାଦ ନେଇକି ଯିବେ। ଆଜି ହେଉଛି 2022ର ଶେଷ ଦିନ, ଯେଉଁଟାକି ବର୍ଷର ଅନ୍ତିମ ଦିନ କହିପାରିବା। କେଉଁଠୁ ଆସିଛନ୍ତି ଆଜ୍ଞା?
हम अहमदाबाद से घूमने आए हैं।
अहमदाबाद से?
अहमदाबाद से।
भगवान के दर्शन कर लिया?
सब घूमते घूमते भगवान का दर्शन किया और नाश्ता करने वाले हैं और फिर आगे जाने हैं। 32 दिवस की यात्रा है।
ଆସିଛନ୍ତି ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ଆରଡ଼ରୁ ଆସିଛୁ।
ଆରଡ଼ରୁ, ଭଦ୍ରକରୁ?
ହଁ।
ଭଗବାନଙ୍କ ଦର୍ଶନ କଲେଣି?
ହଁ।
ବର୍ଷର ଶେଷ ଦିନରେ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ହଁ, ଦର୍ଶନ କରିକି ଆସି ଫେରିଲୁନି।
ଆଜି ଯେହେତୁ ବର୍ଷର ଶେଷ ଦିନ, ସେଥିପାଇଁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ, ଦେଖନ୍ତୁ। ଓ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଲମ୍ବା ଲାଇନରେ ଯାଉଛନ୍ତି, କାରଣ ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି।
ଯେଉଁଥିପାଇଁ କି ପୁରା ଦୃଶ୍ୟ ବୟାନ କରୁଛି ଭିଡ଼ ବଢ଼ୁଛି, କାହିଁକିନା ବର୍ଷ ଶେଷରେ ବାବା ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁ ବର୍ତ୍ତମାନ ଆସୁଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟରୁ ଅନେକ ସ୍ଥାନରୁ ଆସୁଛନ୍ତି ଏବଂ ରାଜ୍ୟ ବାହାରୁ ବି, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ରାଜ୍ୟ ବାହାରୁ ବି ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର, କଳିଙ୍ଗ ଟିଭିରୁ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।